ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚର ତନାଘନା। ତହସିଲଦାର କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଟିମ୍, ତହସିଲଦାରଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର ଜେରା। ଆଜି ପ୍ରଥମ ପର୍ଯ୍ୟାୟରେ ସିଡିଏମ୍ଓଙ୍କ ଅଫିସରେ ଡିଏମ୍ଓଙ୍କ ଉପସ୍ଥିତିରେ ସୌମ୍ୟଙ୍କୁ ଚିକିତ୍ସା କରିଥିବା ଦୁଇ ଡାକ୍ତରଙ୍କୁ ମାରାଥନ ଜେରା କରିଥିଲା ଟିମ୍। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, କ୍ରାଇମବ୍ରାଞ୍ଚ ପଞ୍ଚମ ଦିନରେ ନିଜର ତଦନ୍ତ ଜୋରଦାର କରିଛି ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ତହସିଲଦାରଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରୁଛନ୍ତି। କେଉଁ ଲିଙ୍କରେ ତହସିଲଦାରଙ୍କୁ ପଚରାଉଚରା କରାଯାଉଛି ସନ୍ତୋଷ?
ନିଶ୍ଚୟ ଭାବେ ଏଲିନା, ଯଦି କହିବା ତାହେଲେ ବର୍ତ୍ତମାନ ଯେଉଁ ପଞ୍ଚମ ଦିନ କ୍ରାଇମବ୍ରାଞ୍ଚ ତଦନ୍ତର ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଜେରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଯେଉଁ ପାରଳାଖେମୁଣ୍ଡି ସ୍ଥିତ ତହସିଲଦାରଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛୁ। ଯେଉଁ ତହସିଲଦାର ରହିଛନ୍ତି ଅଚ୍ୟୁତାନନ୍ଦ ଜାନି, ଯିଏକି 12 ତାରିଖ ଦିନ ସୌମ୍ୟରଞ୍ଜନ ମହାପାତ୍ର ଯେତେବେଳେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ, ସେତେବେଳେ ସେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଯାଇଥିଲେ ଏବଂ ତାଙ୍କ ଲିଙ୍କ କଥା ଯେମିତି ଆପଣ ପ୍ରଶ୍ନ କରୁଥିଲେ, ସେ ଯେହେତୁ ମାଜିଷ୍ଟ୍ରେଟ ହିସାବରେ ଯାଇଥିଲେ ଏବଂ ସେଠାରେ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ରହିଛି, ଯାହାକି ବିବାଦୀୟ ହୋଇପଡ଼ିଛି, ମୃତ୍ୟୁକାଳୀନ ଜମାନବନ୍ଦୀ ନେଇଥିଲେ ସିଏ, ଯାହାକି ପୂର୍ବରୁ ସେ ଡାକ୍ତର କହୁଥିଲେ କି ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ କେବଳ ତହସିଲଦାର ଏବଂ ସିଏ ଉପସ୍ଥିତ ଥିଲେ, ପୁଲିସ ବାହାର ଉପସ୍ଥିତ ଥିଲା। ତ ନିଶ୍ଚିତ ଭାବେ ସେଇ ଲିଙ୍କରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଚରା ଉଚରା ଆରମ୍ଭ କରିଛି। ଏଲିନା।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି, ମୃତ୍ୟୁକାଳୀନ ଜମାନବନ୍ଦୀ ସମ୍ପର୍କରେ ତହସିଲଦାରଙ୍କଠୁ ଜାଣିବାକୁ ତାଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ପ୍ରଥମ ପର୍ଯ୍ୟାୟରେ ଆଜି କଥା ଯଦି କହିବା, ତାହେଲେ ଦୁଇ ଜଣ ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ସେମାନଙ୍କଠୁ କ'ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ସେଇ ଡାକ୍ତରମାନଙ୍କର ଯୋଉ ରହିଥିଲା ଜେରା, ତାହା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ନିର୍ଦ୍ଧାରିତ କରିଛି ଏହି ମାମଲାରେ। କାରଣ ଯୋଉ ରହିଥିଲେ ଡାକ୍ତର ବେହେରା, ଯିଏକି ଚିକିତ୍ସା ଯୋଗାଇଥିଲେ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ, ତ ସିଏ କହିଛନ୍ତି ସିଧାସଳଖ ଭାବେ ପ୍ରଥମେ ତ ଏମକେସିଜିକୁ ରେଫର କରାଯାଇଥିଲା ଏବଂ ତାଙ୍କୁ ଯୋଉ ଚିକିତ୍ସା ମଧ୍ୟ କରାଯାଇଥିଲା, ଯୋଉ ସ୍ଥିର କରାଯାଇଥିଲା ତାଙ୍କୁ, ସେ କେବଳ ଏମକେସିଜି ପର୍ଯ୍ୟନ୍ତ ହିଁ ସ୍ଥିର କରାଯାଇଥିଲା। କିନ୍ତୁ କଟକ କ'ଣ ପାଇଁ ନିଆଗଲା ଏବଂ କାହାର ନିର୍ଦ୍ଦେଶରେ ନିଆଗଲା ସେ ବିଷୟରେ ସେ ଜାଣିନଥିବା କହିଛନ୍ତି। ମୃତ୍ୟୁକାଳୀନ ଜମାନବନ୍ଦୀର କଥା ଯଦି କହିବା, କେବଳ ଯୋଉ ଅଚ୍ୟୁତାନନ୍ଦ ଜାନି ରହିଛନ୍ତି, ମାଜିଷ୍ଟ୍ରେଟ ଦାୟିତ୍ୱରେ ଯାଇଥିଲେ ଯୋଉ ତହସିଲଦାର ପାରଳାଖେମୁଣ୍ଡି, ସିଏ ଏବଂ କେବଳ ଡକ୍ଟର ନିଜେ ବେହେରା ବାବୁ ଉପସ୍ଥିତ ଥିଲେ। ତ ନିଶ୍ଚିତ ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ଏହି ଘଟଣାଟି ଏକ ରହସ୍ୟ ଅନେକ ମାତ୍ରାରେ ସୃଷ୍ଟି କରିଛି ଏହି ମାମଲାରେ। ଏଲିନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି। ଆଜି ପଞ୍ଚମ ଦିନରେ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣ ଡାକ୍ତରଙ୍କୁ ପଚରାଉଚରା କରାଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ତହସିଲଦାରଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍।